ହାଇ ଭିଉଅର୍ସ ଆଣ୍ଡ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ଢେର ସାରା welcome and best wishes, good wishes. Okay, at first ମାନେ ମୁଁ ଯେତେବେଳେ ସବୁ ଜିନିଷ କହେ, କିଛି ନା କିଛି କଥାରେ ବି ଷ୍ଟାର୍ଟ କରେ। ଯେମିତିକି ମୁଁ ସବୁ ଭିଡ଼ିଓ କହିଛି କି ମୋର ଅଫିସ୍ ଟାଇମ୍ ପୂର୍ବରୁ ମୁଁ ମାନେ ଅଫିସ୍ ଟାଇମ୍ ଭିତରେ, ମାନେ ତା ପୂର୍ବରୁ ମୁଁ ଭିଡ଼ିଓ କରିଦିଏ, କାହିଁକିନା ଆସିଲା ପରେ ଟାୟାର୍ଡ଼। ଦେନ୍ ଏବେ ଦେନ୍ ପୁଣି ଥରେ ମୁଁ ମନେ ପକାଇ ଦେଉଛି ଯେ ଯେଉଁମାନେ କହୁଛନ୍ତି କି ଭିଡ଼ିଓ କରିବାକୁ ମୋତେ ଟାଇମ୍ ମିଳୁନି, ଭିଡ଼ିଓ କରିବାକୁ ମୋତେ ଜାଗା ମିଳୁନି, ପ୍ଲେସେସ୍ ମିଳୁନି, ସିଚୁଏସନ୍ ମିଳୁନି, ତ ସେମାନଙ୍କୁ ମୁଁ କହୁଛି ଯେ ଭାଇ, ମୁଁ ଯଦି ଗୋଟେ ସିଚୁଏସନ୍କୁ ଏବେ ହ୍ୟାଣ୍ଡେଲ୍ କରିକି ମୁଁ ଭିଡ଼ିଓ କରିପାରୁଛି, ତ ଆପଣମାନେ କମି ନୁହନ୍ତି। ସେଇଟା ଆପଣଙ୍କ ଇଏ, କାହିଁକିନା ଇଚ୍ଛା ଥିଲେ ଗୋଟେ ଜିନିଷରେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଯେଉଁଟାକି ଆପଣଙ୍କର ଇଚ୍ଛା ଥିଲେ ଆପଣଙ୍କୁ ଉପାୟ କେଉଁଠୁ ନା କେଉଁଠୁ ମିଳିଯିବ ମୋ ଅନୁସାରେ। ତ ଛାଡ଼, ସେଟା ତ ପର୍ସନାଲ୍ କଥା, କିଏ କ'ଣ ଚାହୁଁଛନ୍ତି, କିଏ କ'ଣ ଦେଖୁଛନ୍ତି, କିଏ କ'ଣ ଭାବୁଛନ୍ତି। ତ ମୋର ଏବେ ଆକ୍ଚୁଆଲି କହିବାର କ'ଣ ବି ମୁଁ ଭିଡ଼ିଓଟା କଲି, କଣ୍ଟେଣ୍ଟ କ'ଣ ଅଛି, ମେନ୍ ଅବଜେକ୍ଟିଭ୍ସ କ'ଣ ଅଛି, ପର୍ପଜ୍ କ'ଣ, ତ ସବୁକିଛି ମୁଁ କହିବି। ତ ଫାଷ୍ଟ ମୁଁ ଗୋଟେ ଜିନିଷଟା ଆକ୍ଚୁଆଲି ତଳେ ଭାବୁଥିଲି କି ହଁ, ରୁମ୍ରେ ଡିସ୍କସନ୍ ଆମର ହେଉଥିଲା। ସମସ୍ତେ କହିଲେ ଏତେ କମ୍ ପଇସାରେ ଚଳି ହେବନି, ଏତେ କମ୍ ପଇସାରେ କେମିତି ରହିବୁ, ଏତେ କମ୍। ଓକେ, ତ ମୁଁ ଗୋଟେ ଜିନିଷ କହୁଛି, ମୁଁ ଗୋଟେ ଜିନିଷଟେ ମାନେ ମୋତେ କହିଲେ କି ଏତେ ସବୁ କମେଣ୍ଟସ୍ ଆସିଲା କି ବହୁତ କମ୍ ପଇସା। ଜଣେ ଭାଇ ବି ଆସିଥିଲେ, ସିଏ ବି କହିଲେ କି ତୁମେ ରହୁଛ ସତ, ବଟ୍ ଏଠି ଇନଭେଷ୍ଟ କରୁଛ, ଖାଇବା ପିଇବା ଏତେ ପରିଶ୍ରମ କରୁଛ, ଆଉ ଏତେ କମ୍ ପଇସା କ'ଣ? ମୁଁ ଫାଷ୍ଟ କଥା କହିବି, ଯେଉଁମାନେ ତୁମକୁ ଏମିତିଆ କହୁଛନ୍ତି କି ଏମିତି କ'ଣ ପାଇଁ କରୁଛୁ, ଏଇଟା ତୁମ ଫାଷ୍ଟ, ଏତେ ପଇସା ଏତେ ଟାଇମ୍ ଇନଭେଷ୍ଟ କରୁଛୁ, ବଟ୍ ପଇସା ବହୁତ କମ୍ ରହୁଛି, ଫ୍ୟୁଚର୍ରେ କିଛି ପ୍ଲାନିଂ ରଖୁନୁ। ଫାଷ୍ଟ କଥା କି ମୁଁ ହେଉଛି ଏତେ ବି ଏଜ୍ ମୋର ହେଇନି ଯେଉଁଟାକି ମୁଁ ଭାବିବି କି 1 lakh, 2 lakh, 3 ଲାଖ୍ର ମାନେ ମୋତେ ଯେତିକି ମିଳିବ 1 ଲାଖ୍ 2 ଲାଖ୍ର ତ ମୁଁ ଇଏ ନୁହଁ ନା, ମୋର ଏତେ ବି ଏକ୍ସପିରିଏନ୍ସ ହେଇନି କି ଏତେ ବି ମୋ ପାଖରେ ଆଇଡ଼ିଆ ନାହିଁ କି ମୁଁ ଗୋଟେ ମନ୍ଥରେ 1 ଲାଖ୍ 2 ଲାଖ୍ କମେଇ ପାରିବି। ତ ସେଥିପାଇଁ ତାପରେ ବି ମୁଁ ଗୋଟେ ଜିନିଷ ଦେଖେ କି କ'ଣ ମାନେ ଗୋଟେ ଗୋଟେ ଲୋକ ଦେଖିବେ, ଦେଖୁଥିବେ ରୋଡ଼ରେ ହଉ କି ନହେଲେ କିଛି ଜାଗାରେ ହଉ, ଲୋକ ଖାଇବାକୁ ପାଉନାହାନ୍ତି, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କାହାର ଖାଇବାକୁ ପାଉନାହାନ୍ତି, କେଉଁଠି ଯାଇକି ଭିକ ମାଗୁଛନ୍ତି, ନହେଲେ କେଉଁଠି ଯାଇକି ଥାଳି ଧରିକି ବୁଲୁଛନ୍ତି, କାହାକୁ ମିଳୁଛି, କିଏ ଅକାଳରେ ମରିଯାଉଛନ୍ତି। ତ କିଏ ବର୍ଷା ଖରା ଶୀତ ଅଲୱେଜ୍ ଗୋଟେ ଖୋଜୁଛନ୍ତି ଗୋଟେ ଆଶ୍ରା କି ମୁଁ ରହିଥାନ୍ତି କି। ଦେନ୍ ବହୁତ ଗୁଡ଼ିଏ ଜିନିଷ, ଦେନ୍ ତାଙ୍କୁ ବି ଟିକିଏ ବି ଖାଇବାକୁ ହେଲେ ତାଙ୍କର ମାନେ ସମସ୍ତଙ୍କ ଗୋଡ଼ ଧରିବାକୁ ପଡ଼େ। କିଛି ଗୋଟେ ପାଇବାକୁ ହେଲେ ବହୁତ ଜଣଙ୍କ ଗୋଡ଼ ଧରିବାକୁ ପଡ଼େ। ଆଉ ଆମେ ଗୋଟେ ଜିନିଷ ପସନ୍ଦ ହେଲା, ଡ୍ରେସ୍ଟେ ଆମେ କିଣିପାରିଲୁନି, ଆମକୁ କାନ୍ଦ ଲାଗୁଛି, ଆମକୁ କିଏ ଦେଉନାହାନ୍ତି ଆମକୁ। ଭାଇ, ସେ ଖାଇବାକୁ ପାଆନ୍ତିନି ଯେଉଁମାନେ ପାଉନାହାନ୍ତି, ଶୋଇବାକୁ ପାଆନ୍ତିନି, ସେମିତି ଖରା ବର୍ଷା ଶୀତ ଏମିତି ବାହାରେ ଶୋଉଥିବେ। ତ ମୋ ମତରେ କି ସେମାନଙ୍କ ଲାଇଫ୍ କ'ଣ? ଯଦି ଆମେ ଏତିକି ସୋର୍ସ ପାଇକି ଆମେ ତ ଆରାମସେ ଶୋଉଛେ, ରୁମ୍ ଅଛି, ଘର ଅଛି, ଦେନ୍ ଆମେ ଆରାମସେ ଶୋଉଛେ, ସନ୍ଧ୍ୟାବେଳକୁ ଆସିକି ଖାଇପାରୁଛେ, ପିଇପାରୁଛେ, ଆଉ ମୋବାଇଲ ସ୍ମାର୍ଟଫୋନ୍ ଅଛି, ଭିଡ଼ିଓ ବି କରିପାରୁଛେ, ଆଉ ସ୍ମାର୍ଟଫୋନ୍ରେ କଥା ବି ହେଇପାରୁଛେ, ଏଣ୍ଟରଟେନମେଣ୍ଟ ପାଇଁ ମ୍ୟୁଜିକ୍ ଶୁଣିପାରୁଛେ, ଆଣ୍ଡ ଯେତେବେଳେ ଇଚ୍ଛା ଯୁଆଡ଼େ ବି ଆମେ ଯାଇପାରୁଛେ ଗୋଟେ ଜାଗାକୁ। ତାଙ୍କ ପାଖରେ ଅପସନ୍ ନାହିଁ, ଚାଲି ଚାଲି ଯିବେ, ଚାଲିକି ବୁଲିବେ, ବଟ୍ ବହୁତ ହିଁ ମାନେ ତାଙ୍କ ଷ୍ଟ୍ରଗଲ୍ଟା ଆକ୍ଚୁଆଲି ଯେଉଁମାନେ ସେଇ ସିଚୁଏସନ୍କୁ ଭାବନ୍ତି, ସେଇ ସିଚୁଏସନ୍କୁ ଜାଣନ୍ତି, ରିଅଲାଇଜ୍ କରନ୍ତି, ସେମାନେ ହିଁ ଜାଣିପାରନ୍ତି କି କ'ଣ ସିଏ। ତ ମୋତେ ସେଇଆ ଯେଉଁମାନେ ପଚାରୁଛନ୍ତି କି ଏତିକି ଜବ୍ରେ କ'ଣ ହେବ, ଏତିକି ଇଏରେ କ'ଣ ହେବ, ଏତିକି ପଇସାରେ କ'ଣ ହେବ, ବଟ୍ ଫାଷ୍ଟ କଥା କହିବି କି ମୁଁ ଏତେ ଟାଇମ୍ ମୁଁ ୱାର୍କ କରିନି ଯେଉଁଟାକି ମୋର ଏତେ ଏକ୍ସପିରିଏନ୍ସ ହେବ, ମୋର ସେଥିପ୍ରତି ଏତେ ମାନେ ଏତେ ବି ହେଇନି କି ମୁଁ କିଛି 1 ଲାଖ୍ 2 ଲାଖ୍ ବାଲା କି କିଛି ନହେଲେ ଅଧିକ ପଇସା ବାଲା କିଛି ଜବ୍ ମୋ ଦ୍ୱାରା ଆଚିଭ୍ ହେଇପାରିବ। ତ ସେ ପର୍ଯ୍ୟନ୍ତ ହଉ ନା, ଦେଖାଯାଉ କ'ଣ ହେଇପାରୁଛି। କାହିଁକି ନା କ'ଣ ମାନେ ଯେତିକି ବି ଅଛି ମୁଁ ସେଥିରେ ଖୁସି ଅଛି ନା।
ଯେତିକି ବି ପଇସା ମିଳୁ, ମୁଁ ତ ନିଜେ ଖାଇକି ରହିପାରୁଛି, ଘରେ ତ ଅଛି ନା, ବାହାରେ ତ ଶୋଉନି। ତ ସେମାନଙ୍କ କଥା ଥରେ ଭାବ, ଯେଉଁମାନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଡ୍ରେସ୍ ପାଉନାହାନ୍ତି, ଚିରା ଫଟା ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି। ସେମାନଙ୍କ ଲାଇଫ୍ କ'ଣ? ସେମାନଙ୍କ ଲାଇଫ୍ ଲାଇଫ୍ ନୁହଁ? ଲୋକ ଦେଖିଲେ ତାଙ୍କୁ ଘୃଣା କରୁଛନ୍ତି, ଲୋକ ଦେଖିଲେ ତାଙ୍କୁ ଛିଛା କରୁଛନ୍ତି। ତ ସେଇଠି କଥା, ଯଦି କେହି ବି ଗୋଟେ ଜବ୍ ହିସାବରେ ମଜଦୁରୀ କରୁଥିବ ନା, କି ବାଲି ସିମେଣ୍ଟ କାମ ହଉ, ତ ସେଇଟା ବି ଗୋଟେ ଟାଇପ୍ର କାମ। ତ କାମ ଛୋଟ କି ବଡ଼ ନଥାଏ, ଛୋଟ କାମରେ ରେସ୍ପନ୍ସିବିଲିଟି ଥାଏ। ସେଇ କାମ ହିଁ ତୁମକୁ ଯାହା ବି ହଉ, ତୁମେ ତ କିଛି ବି କରୁଛ, ବସୁନ ନା, ତୁମେ ଭିକାରୀ ନୁହଁ ନା। ତ ମେନ୍ ମୋଟିଭ୍ ରହୁଛି କି ଆମେ କିଛି ନା କିଛି କରୁଛେ, ନାଇଁ କି ଆମେ କାହାକୁ ହାତ ପତଉଛେ କି ସେମାନଙ୍କ ଭଳିଆ ଖାଇବାକୁ ପାଉନି, ଇଏ ତା ଗୋଡ଼ ଧରୁଛେ। ନିଜ ହକ୍ରେ ନିଜ କାମ କରିକି ନିଜ ନିଜ ଯେତିକି କାପାସିଟି ଅଛି, ଷ୍ଟାବିଲିଟି ଅଛି, ତ ତା ଉପରେ ଆମେ ବଞ୍ଚିକି ଅଛେ। ଲାଇଫ୍ରେ ଆଉ କ'ଣ ଦରକାର? କିଛି ନାହିଁ। ଗୋଟେ ଘର ଚଳେଇବା ପାଇଁ ଖାଇବା, ହଁ, ବାସଗୃହ, ଖାଦ୍ୟ, ପୋଷାକ, ତ ଯେଉଁଟା ଆମ ପାଖରେ ଆବଶ୍ୟକତା ଅଛି। ତ ଆଉ କାହାକୁ ମାନେ କଷ୍ଟ କ'ଣ ପାଇଁ ହେବ? ଆଉ ହଁ, ଏଠି ବି ମୋ ରୁମ୍ରେ ବି କେତେ ପିଲା ଅଛନ୍ତି, ସେମାନେ ଘର ପଇସା ଆଣିକି ଡେଲି, ମୋର ତ ଏତିକି ପକେଟ୍ ମନି ଆସୁଛି, ମୁଁ କ'ଣ ବି ଜବ୍ କରିବି? ମୋର 10,000 ପକେଟ୍ ମନି ଆସୁଛି, ମୁଁ କ'ଣ ପାଇଁ କିଛି ଦେଖିବି, ଟ୍ରାଏ କରିବି? ଆଉ ଏଇ 15-20 ହଜାର ଟଙ୍କିଆ କ'ଣ ବି ଜବ୍ କରିବି? ମୋତେ ତ ସେମିତି ପକେଟ୍ ମନି 10,000 ମିଳିଯାଉଛି, ମୁଁ ଆରାମସେ ଅଛି। ତ ମୁଁ ସେମାନଙ୍କୁ କହିବି କି ସେ ଜିନିଷଟା ତମେ ନୁହଁ, ତମ ଭିତରେ କିଛି ବି ମାନେ ଇଏ ଆଚିଭ୍ କରିବାର କ୍ଷମତା ନାହିଁ। ଯେଉଁଟା ଅଛି ସେଇଟା ତମ ବାବାଙ୍କର, ଯେଉଁଟା ଅଛି ସେଇଟା ତମ ଅଲରେଡ଼ି ତମ ପାଖକୁ ଖାଲି ଆସୁଛି, ତମେ ତା'ର ଭ୍ୟାଲ୍ୟୁ ଜାଣିନ କି ମାନେ ଏତିକି ପଇସା ମୋତେ ମିଳୁଛି ମାନେ ମୋର ସେତିକି କ୍ଷମତା ଅଛି, ମୁଁ ନିଜେ କମଉଛି, ସେଟା ତ ନୁହଁ ନା। ତମକୁ ବାସ୍ ମିଳୁଛି ଯେହେତୁ ତମ ଘରେ ତମକୁ ହେଲ୍ପ କରୁଛନ୍ତି। ନିଜର ସେତିକି ଆଗ ଆଣ, ଲେବଲ୍କୁ ଆଣ, ତାପରେ ଦେଖ କି ପଇସାର ଭ୍ୟାଲ୍ୟୁ କେତେ। ଓକେ, ଆଉ ସେଇ କଥା। ତ ସେଇଥିପାଇଁ ଯେଉଁମାନେ ବି ମାନେ ଜବ୍କୁ ନେଇକି ଟେନସନ୍ ଅଛ, ଜବ୍କୁ ନେଇକି କି ହଁ ମୋର କମ୍ ହେଇଗଲା, ମୋର ଅଧିକ ହେଇଗଲା, ମୋତେ ଜବ୍ ଭଲ ମିଳୁନି, ଖରାପ ମିଳୁ, ମାନେ ଖରାପ ଭଲ ନୁହଁ ତ କମ୍ ପଇସା ମିଳୁଛି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଥିଲା। ଆଣ୍ଡ ମୋ ରୁମ୍ରେ ମାନେ ଏତେ ମିଶନ୍ତି ପିଲା, କାହିଁକି ନା ସେମାନଙ୍କର ମାଇଣ୍ଡ ମୋଟିଭ୍ ଅଲଗା, ମୋ ମାଇଣ୍ଡ ମୋଟିଭ୍ ଅଲଗା। ସେମାନଙ୍କର ମାଇଣ୍ଡ ମୋଟିଭ୍ ଇଏ ଏ ଫାଲତୁ ଜବ୍ରେ କ'ଣ ଅଛି, ଆମେ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରିବୁ, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରୁଛୁ, ହେବ ଯଦି ହେବ, ନହେଲେ ନାହିଁ, ନହେଲେ ଦେଖିବା ଦେଖିବା। ବଟ୍ ମୋ ମାଇଣ୍ଡରେ ସେସବୁ ନାହିଁ। ଯେଉଁଟା ମିଳୁଛି ସେଇଟାକୁ ଆଗ ଦେଖ, ଗଭର୍ଣ୍ଣମେଣ୍ଟ ପାଇଁ ତା ଭିତରେ ଟ୍ରାଏ କର। ଦିନକୁ ଯଦି 2 ଘଣ୍ଟା 3 ଘଣ୍ଟା ବି ଆଟଲିଷ୍ଟ ପଢ଼ିଲ କି ରାତି ଭିତରେ ତୁମ ଟାଇମ୍ ମିଳିକି ବି କାଢ଼ିଲ, ତ ତା ଭିତରେ ବି ତୁମେ ତୁମର କ୍ଲିୟର୍ କରିପାରିବ ଯଦି ସେତିକି ମନରେ ଅଛି। କାହିଁକିନା ଯଦି ଯେଉଁଟା ମନରେ ଥାଏ ଆମର, ଯେଉଁ ଜିନିଷଟା ଆଚିଭ୍ କରିବାର ଇଚ୍ଛା ଥାଏ, ତା'ର ଅଲରେଡ଼ି ସେ ସବୁ ମାନେ ହେଇଯିବ। ସେଇଟା ବର୍ଷେ ପରେ ହଉ, 2 ବର୍ଷ ହଉ, 5 ବର୍ଷ ପରେ, ବଟ୍ ହେଇଯିବ ମୋତେ ଲାଗେ କି। ତ ସେଇଆ ତ ସେଥିପାଇଁ ଇଚ୍ଛା ହେଲା କି ବିଷୟରେ ଗୋଟେ ଭିଡ଼ିଓ କରିଦେବି କି କାହିଁକି ନା ବ୍ଲଗ୍ ମୁଁ ଘରେ କରେ। ତାପରେ ଗୋଟେ ଜିନିଷ ମୋତେ ଅକୱାର୍ଡ଼ ଲାଗେ। ମୋତେ ଜଣେ ସାଙ୍ଗ କହିଲା, ମୋର ଯିଏ ଅଛି ମାନେ ମୋତେ ମୋଟିଭେଟ୍ ଯିଏ କରେ, ସିଏ ମୋତେ କହିଲା କି ଛାଡ଼ ନା, କିଏ କ'ଣ କହୁଛି କ'ଣ ଯାଉଛି, ତୁ ତୋ ଲେବଲ୍ରେ ଦେଖ, ତୁ ତୋ ଲେବଲ୍ରେ ଭିଡ଼ିଓ କର, ତୁ କ'ଣ କରିବୁ, ତୁ ତୋ ନିଜ ଭିଡ଼ିଓ ଦେଖ। ତ ମୁଁ ମୋ ଭିଡ଼ିଓ କରିବି, ମୁଁ ଭଏସ୍ ବି ଦେଇପାରିବି, ମୁଁ ବି ଭଲସେ ଭିଡ଼ିଓ କରିପାରିବି। ବଟ୍ ମୋତେ କ'ଣ ଲାଗେ କି ମୋତେ 10ଟା ପିଲା ଉଣ୍ଡୁଥିବେ, ମୁଁ ଭିଡ଼ିଓ ବସିକି କରୁଥିବି କି ମୋତେ ସେସବୁ ଠିକ୍ ଲାଗେନି, କି ମୋତେ 10ଟା ଲୋକ ଦେଖୁଥିବେ, ଏସବୁ ମୋତେ ପସନ୍ଦ ନୁହଁ। କି ଦେଖି କିଏ ଗୋଟେ କ'ଣ ମାନେ ନେଗେଟିଭ୍ ଆନ୍ସର୍ ମୋ ଉପରେ ଇଫେକ୍ଟ ପଡ଼େନି, ବଟ୍ କିନ୍ତୁ ଅକୱାର୍ଡ଼ ଲାଗେ କି ହଁ ଇଏ ଆଗରେ ଭିଡ଼ିଓ କରିବୁ। ତ ସେଇଥିପାଇଁ ତାପରେ ଗୋଟେ ନଜର is real, ମୁଁ ଗୋଟେ ଭିଡ଼ିଓଟେ ବି ଆଣିଛି। ନଜର ସତରେ ଆକ୍ଚୁଆଲି ରିଏଲ୍। ମୁଁ ଯଦି ବି ଭିଡ଼ିଓ କଲି, ତାପରେ ପଚାରିବି ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, ଯଦି ପାଇବେ ଠିକ୍ ଅଛି, ମୋତେ ପଚାରିଲେ ମୁଁ ତ କହିବିନି। ତାପରେ ତାଙ୍କ ମୋ ଭିତରେ ଡିଷ୍ଟର୍ବାନ୍ସ ହେବ। ଏମିତିରେ ବି ତ ଆମ ରୁମ୍ରେ ଭିତରେ କାହାର କାହାର ପଡ଼ୁନି, ମୋର ବି କିଛି ଦରକାର ନାହିଁ ନା, କ'ଣ ଅଛି ଏତେ କଥା। ତ ସେଥିପାଇଁ ଏକୁଟିଆ ଆସ, ଏକୁଟିଆ ଭିଡ଼ିଓ କର, ଏକୁଟିଆ ଯାଅ। ଓକେ, ତ ଆଜିର ଟାଇମ୍ ହେଇଗଲାଣି, ମୁଁ ବି ରୁମ୍କୁ ଯିବା, ଅଫିସ୍ ଯିବାର ଅଛି। ତ ମୁଁ ଚାଲିଲି ବାହାରେ ବି, 10 ମିନିଟ୍ ବି କମ୍ପ୍ଲିଟ୍ ହେଇଯିବ।
ତ ସେଥିପାଇଁ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଣ୍ଡ ସେ ପର୍ଯ୍ୟନ୍ତ ଖାଇକି ପିଇକି ଆରାମସେ ରୁହନ୍ତୁ, ଭଲସେ ରୁହନ୍ତୁ। ଆଉ ଯଦି ହେବ, ଆଜି ଦିନରେ କାହାକୁ କିଛି ତ ସାହାଯ୍ୟ କରିପାରିବେ, ସେ 5 ଟଙ୍କାର ହଉ କି 2 ଟଙ୍କାର ହଉ କି 10 ଟଙ୍କାର ହଉ, ତ ସେଇଟା ଫରକ ପଡ଼େନି। ବଟ୍ ଇନଫ୍ୟାକ୍ଟ ଯଦି ବି କିଛି କାହାକୁ ହେଲ୍ପ ପଡ଼େ, କାହାର ନିଡ଼୍ ପଡ଼େ ଆପଣଙ୍କର, ତ ଆପଣ ସିଓର ହେଲ୍ପ କରନ୍ତୁ, କାହିଁକି ନା ସାହାଯ୍ୟ ବଦଳରେ ସାହାଯ୍ୟ, କର୍ମା is return. ମାନେ ତ ମୁଁ ଯଦି ସାହାଯ୍ୟ କରିଛି, ସାହାଯ୍ୟ କେବେ ନା କେବେ ମିଳିବ। ତ ସେଥିପାଇଁ ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care, bye bye, good night, okay, tata.